ରାଜ୍ୟରେ ଦିନକୁ ଦିନ ବଢୁଛି ନାବାଳିକା ଦୁଷ୍କର୍ମ ମାମଲା। ସରକାରଙ୍କ ତ୍ବରିତ ନ୍ୟାୟିକ ବ୍ୟବସ୍ଥାରେ ଅଭିଯୁକ୍ତକୁ ଦଣ୍ଡ ମିଳୁଥିଲେ ମଧ୍ୟ ଅଭିଯୋଗର ସଂଖ୍ୟା ବଢୁଛି। ନାବାଳିକା ଦୁଷ୍କର୍ମ ମାମଲାରେ ନିକଟ ସମ୍ପର୍କୀୟଙ୍କ ସମ୍ପୃକ୍ତିକୁ ନେଇ ସବୁବେଳେ ଚର୍ଚ୍ଚାର ବିଷୟ ପାଲଟୁଥିବା ବେଳେ ଏବେ ପୁଣି ଏକ ଘଟଣା ଚାନ୍ଦବାଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ ଚାନ୍ଦବାଲି ବ୍ଲକ ବାଂଶଡା ଥାନା ଘଣ୍ଟେଶ୍ୱର ଫାଣ୍ଡି ଜନୈକା ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରି ବନ୍ଧା ହୋଇଛନ୍ତି ଅଭିଯୁକ୍ତ ଯୁବକ। ଅଭିଯୁକ୍ତ ଯୁବକ ଜଣକ ପୀଡ଼ିତାର ସମ୍ପର୍କୀୟ ମାମୁଁ ହୋଇଥିବା ବେଳେ ମିଥ୍ୟା ପ୍ରଲୋଭିତ କରି ଏକ ପରିତ୍ୟକ୍ତ ସ୍ଥାନକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ନିଜ ମାମୁଁ ଘରେ ରହି ପାଠ ପଢୁଥିଲେ। ମାମୁଁଘର ଗାଁର ଏକ କ୍ଲବ ଘରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିଲେ। ତେବେ ଜନଗହଳି ଭିଡ଼ ଭିତରେ ମାମୁଁଘର ଗ୍ରାମର ଜନୈକ ସମ୍ପର୍କୀୟ ମାମୁଁ ଅଭିଯୁକ୍ତ ବ୍ରହ୍ମାନନ୍ଦ ସାମଲ ନାବାଳିକା ଭାଣିଜୀକୁ ମିଥ୍ୟା ପ୍ରଲୋଭନ ଦେଖାଇ କ୍ଲବ ଘର ପଛପଟକୁ ଡାକି ନେଇ ଦୁଷ୍କର୍ମ କରିଥିଲା। ଘରକୁ ଫେରି ନାବାଳିକା ଜଣକ ନିଜ ମାଇଙ୍କ ପାଖରେ ସବୁ କଥା କହିବା ପରେ ସଙ୍ଗେ ସଙ୍ଗେ ମାମୁଁଘର ଲୋକେ ଘଣ୍ଟେଶ୍ୱର ଫାଣ୍ଡିରେ ଅଭିଯୋଗ କରିଥିଲେ। ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ସୂର୍ଯ୍ୟକାନ୍ତ ମହାନ୍ତି ଘଟଣାକୁ ଗୁରୁତର ସହ ନେଇ ରାତାରାତି ଅଭିଯୁକ୍ତକୁ କାବୁ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେହିପରି ପୀଡ଼ିତାର ବୟାନ ରେକର୍ଡ ପରେ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଉକ୍ତ ଯୁବକ ଜଣକ ପୂର୍ବରୁ ଏପରି ଅନେକ ଘଟଣାରେ ଲିପ୍ତ ଥିବାବେଳେ ମାମଲାକୁ ରାଜନୈତିକ ଚାପରେ ଚପାଇ ଦିଆଯାଉଥିଲା। ହେଲେ ଏଥର ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କୋମଳମତି ଶିଶୁଙ୍କ ସୁରକ୍ଷା ପାଇଁ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ନିଆଯାଉଥିଲେ ବି ଅପରାଧୀଙ୍କ ମାନସିକତାରେ ଆସୁନି ପରିବର୍ତ୍ତନ, ଯାହାକୁ ନେଇ ସମାଜରେ ନାବାଳିକାମାନଙ୍କ ସୁରକ୍ଷା ନେଇ ଚିନ୍ତା ବଢୁଛି। ତେବେ ସରକାର ଶିଶୁ ସୁରକ୍ଷା ଉପରେ ଅଧିକରୁ ଅଧିକ ସଚେତନତାମୂଳକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।